ଆଜି ଯିବା ଚାଲନ୍ତୁ ମା ତାରିଣୀଙ୍କ ପାଖକୁ। ମା ତାରିଣୀ ଡାକିଛନ୍ତି, ତେଣୁ ଆଜି ବର୍ତ୍ତମାନ ଆମେ ଗୋଟେ ଗ୍ରୁପ୍ ବାହାରୁଛୁ ହେଲା ବାରିପଦାରୁ। ଏଠୁ ଘଟଗାଁ ହେଇଯିବ ଆପଣଙ୍କ ପାଖାପାଖି 210 କିଲୋମିଟର ହେଲା। ଘଟଗାଁ ତାରିଣୀ ଯିବା, ମାଆଙ୍କ ଦର୍ଶନ କରିବା। ଏଇ ଦେଖନ୍ତୁ ଆମ ବସ୍, ଏଠି ବସ୍ ରେଡ଼ି ହେଇକି ଅଛି। ଆଉ ତ ଚାଲନ୍ତୁ, ମୁଁ ସତ୍ୟରଞ୍ଜନ ବେହେରା, ମୋ ଚ୍ୟାନେଲ୍ SR ବିଦେଶକୁ କରୁଛି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ବର୍ତ୍ତମାନ ଆମ ଭାଇ ଆସି ପହଞ୍ଚିଗଲେଣି, ଅରୁଣ ଭାଇ।
ଜୟ ମା ତାରିଣୀ।
ଜୟ ମା ତାରିଣୀ। ଆଉ ଏମିତି ଜଣେ ଜଣେ ବର୍ତ୍ତମାନ ଆମେ ଉଠିବା ସବୁ ଗ୍ରୁପ୍, ଆଉ ବହୁତ ମଜା ହେବ। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମକୁ ସବୁ ଜଏନ୍ କଲେଣି।
ଆପଣ କେତେବେଳେ ଉଠିଲେ?
ଗୋଇତା ମ୍ୟାଡ଼ାମ, ଭିଉର୍ସମାନଙ୍କୁ ଭାଇ କରିଦିଅ। ସୁସ୍ମିତା ମ୍ୟାଡ଼ାମ। ଆଉ ବ୍ଲଗ୍ ଚାଲିଛି, ଭିଉର୍ସମାନଙ୍କୁ ହାଇ କରନ୍ତୁ। ବହୁତ ଜଣ ଜଏନ୍ କଲେଣି। ଆମର ଆଉ ଜଣେ ମ୍ୟାଡ଼ାମ ଆସିଲେ, ରାନୀ ମ୍ୟାଡ଼ାମ।
ରାନୀ ମ୍ୟାଡ଼ାମ, ଇଣ୍ଟ୍ରୋଡକ୍ସନ।
ଇଣ୍ଟ୍ରୋଡକ୍ସନ ଦିଅନ୍ତୁ ଆପଣଙ୍କର।
ଏ ଚାଲ, ଉଠିଗଲାଣି ଆମ ଲୋକ।
Myself Rani Lenka.
High କରୁନ୍ତୁ।
ଆପଣ କେତେବେଳେ ଆସିଲେ?
Madam, good morning.
Good morning.
Good morning madam. Good morning. Good morning Swapna. ବର୍ତ୍ତମାନ ଆମ ସାଙ୍ଗେ ଅଛନ୍ତି ସାର୍ ଜଣେ। ଇଣ୍ଟ୍ରୋଡକ୍ସନ।
ଆମେ ମୁର୍ଗାବାଡ଼ିରେ ରହୁଛୁ। ଅଟୋନମସ୍ କଲେଜରେ ପ୍ରିନ୍ସିପାଲ୍ ହେଇ ରିଟାୟାର୍ଡ଼ କରିଛୁ।
ଆମ ସାଙ୍ଗେ ବର୍ତ୍ତମାନ ସବୁ ଯାଉଛୁ ଆମେ ମା ତାରିଣୀ।
ଯାଉଛୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ।
ମୋ ସାଙ୍ଗେ ବର୍ତ୍ତମାନ ବସିଛନ୍ତି।
ଘର ଗାଙ୍ଗରାଜ।
ଆମ ସାଙ୍ଗେ ଯାଉଛନ୍ତି ହେଲା। ବର୍ତ୍ତମାନ ଆମେ ଟିକେ ଠିଆ ହେଇଛୁ, ଟିକେ ଟି ବ୍ରେକ୍ ଗୋଟେ ନେଇଛୁ, ଛୋଟିଆ ଟି ବ୍ରେକ୍। ଆଉ ଏଇଠି ବସିଛନ୍ତି ପଛଆଡ଼େ ମ୍ୟାଡ଼ାମ୍ ମାନେ ବସିଛନ୍ତି। ଚିନୁ ଥକିଗଲାଣି। ନାଇଁ, ଆକ୍ଟିଭ ଅଛି, ଆକ୍ଟିଭ ଅଛି, ପୁରା ଆକ୍ଟିଭ ଅଛି। ପୁରା ଆକ୍ଟିଭ, ପୁରା ଆକ୍ଟିଭ।
ଯାଉଛୁ ଆମେ ତାରିଣୀ ଟ୍ରିପ୍।
ଜଣ ସୁଧିଆ ମୁହଁ ଖାଲି ମାନେ।
ଜୟ ମା ତାରିଣୀ, ମା ତାରିଣୀ ଦୁଃଖ ହାରିଣୀ।
ଇଣ୍ଟ୍ରୋଡକ୍ସନ ଦଉ।
ଜୟ ଜଗନ୍ନାଥ। ମା ତାରିଣୀ ଟ୍ରାଭେଲିଂ। ଘରର ଯେତିକି ମୋର ନେଇ ତାଙ୍କର।
ଆମେ ବର୍ତ୍ତମାନ କ୍ରସ୍ କରୁଛୁ କୋଳିଅଣା। ବାରିପଦାରୁ 20 କିଲୋମିଟର ପାଖାପାଖି ଆମେ ଆସି ସାରିଲୁଣି। ବର୍ତ୍ତମାନ କୋଳିଅଣା ମାର୍କେଟ କ୍ରସ୍ କରୁଛୁ।
ଆମର ଇଏ ରୂପକ ସାର୍ ହିଷ୍ଟ୍ରି। 1:45।
ବର୍ତ୍ତମାନ ଆମେ କ୍ରସ୍ କରୁଛୁ ବାଙ୍ଗରିପୋଷି। ଟାଇମ୍ ହେଲା ରାଇଟ୍ 6ଟା। ବାଙ୍ଗରିପୋଷି ମାର୍କେଟ ବର୍ତ୍ତମାନ ଆମେ କ୍ରସ୍ କରୁଛୁ, ଦେଖିପାରୁଥିବେ ଫ୍ରେଣ୍ଡ।
ଆପଣଙ୍କର ସେତେବେଳେ କିଏ ଥିଲେ ପ୍ରିନ୍ସିପାଲ?
ଗୀତ ଚାଲିଛି ଆମର, ସୋନାଲି ମ୍ୟାଡ଼ାମ ଗୀତ ଗାଉଛନ୍ତି। ବର୍ତ୍ତମାନ ଘାଟି ଆରମ୍ଭ ହେଇଯିବ।
ହେଇଗଲା।
ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଘାଟି।
କାହିଁ ଧୀରେ ହେଇଗଲା ଯେ? ଆଜି କେତେବେଳୁ ଆରମ୍ଭ ହେଲାଣି?
ଆମର ବାଙ୍ଗରିପୋଷି ଘାଟି ଯୋଉଟା, ଦ୍ୱାରଶୁଣୀ ଘାଟି, ସେଟା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ, ଦେଖନ୍ତୁ।
କରଞ୍ଜିଆରେ ମାନେ ତ ଡେଲି ମୋର ଏଇଠି ଯାଇଥାଏ।
ହଁ, କରଞ୍ଜିଆରେ ବାଇକରେ ଗାଡ଼ି।
ବଡ଼ ପାତ୍ର ଟିକେ ଦେଖା ସବୁଆଡ଼ୁ।
ମାଙ୍କର ଦ୍ୱାର ପହଞ୍ଚିଗଲାଣି। ମା ଦ୍ୱାରଶୁଣୀ ଆମ ସାମ୍ନାରେ। ସମସ୍ତେ କୁହନ୍ତୁ, ଜୟ ମା ଦ୍ୱାରଶୁଣୀ।
ଜୟ ମା ଦ୍ୱାରଶୁଣୀ।
ହୁଁ।
ରହିଗଲ ଯେ।
ଚିନୁର ମୁଁ ନଉଛି।
ଆସିନୁ।
ତାପରେ ଚିନୁ, ସ୍ୱପ୍ନା, ପ୍ରିୟମ୍ବଦା, ପ୍ରିୟମ୍ବଦାର ଝିଅ ପ୍ରୀତି ଆଉ ଲିପିକା। ଆମର ଆଡଭୋକେଟ ମାନେ ଅଛନ୍ତି ସତ୍ୟ ବାପି, ଯିଏକି ଜଣେ ସିଙ୍ଗର। ମୋ ପରେ ପରେ ତାଙ୍କୁ ନିଶ୍ଚୟ ମୁଁ ରିକ୍ୱେଷ୍ଟ କରିବି ଗୀତ ଗାଇବା ପାଇଁ। ତା ସହିତ ଆମ ସିଙ୍ଗର ଅଛନ୍ତି ସୋନାଲି ମିଶ୍ର। ସୋନାଲି, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ତୁମେ ଭଜନ ପରିବେଷଣ କରିଲ, ତା ସହିତ ଗୋଟେ ରୋମାଣ୍ଟିକ ଗୀତ ଗାଇଲ। କିନ୍ତୁ ତୁମର ରୋମାଣ୍ଟିକ ଗୀତ ଅଧୁରା ରହିଗଲା। ଯେତେବେଳେ ସତ୍ୟ ତୁମେ ଗାଇବ ଚାନ୍ଦ ନା ତୁମେ ପୁରା କର, ଚାନ୍ଦ ନା ତୁମେ ଚାନ୍ଦ ନା ତୁମେ ତାରା।
ଚାନ୍ଦନା ତୁମେ ତାରା।
ଯେତେବେଳେ ତୁମେ ଦୁଇ ଜଣ ଗାଇବ, ଆମେ ବହୁତ ଖୁସି ହବୁ।
ଆମେ ନାଚିବୁ ତା ତାଳେ ତାଳେ।
ଆଉ ସୋନାଲିର ଲାଇଫ ପାର୍ଟନର ଦୀପୁ, ମୋର ସାନ ଭାଇ ଦୀପକ ମିଶ୍ର, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ସିଏ ଗୀତ ଗାଇବେ ନାହିଁ।
ଭାଇ ଆଜି ଗୀତ ଗାଇବେ।
ଦୀପୁ ଗୀତ ଗାଇବେ ନାହିଁ। ଦୀପୁ ଗୀତ ଶୁଣିବେ।
ଗୀତ ଶୁଣିବେ।
ଆଉ ଏଇ ପ୍ରୋଗ୍ରାମ ପାଇଁ ବହୁତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଗୀତର ତାଳେ ତାଳେ ଝୁମିବେ।
ପ୍ରୋଗ୍ରାମ ହୁଏ ସେତେବେଳକୁ ମାନସ, ମୋର ସାନ ଭାଇ, ସବୁଠୁ ଆଗରେ ସିଏ ସପୋର୍ଟ କରନ୍ତି। କୁହନ୍ତି ନା, ଏ ପ୍ରୋଗ୍ରାମ ଆମେ କରିବା, ନିଶ୍ଚୟ ହେବ ପ୍ରୋଗ୍ରାମ। ଆପଣମାନେ ଚାହୁଁଛନ୍ତି ମାନେ ଆମେ ସମସ୍ତେ ସହଯୋଗ କରିବା, ଏଇ ପ୍ରୋଗ୍ରାମ ସମ୍ଭବ ହେଇପାରିବ। ମୁଁ ଜଣକୁ ଭୁଲି ଯାଇଛି, ଆମର ସାନ ଭଉଣୀ ରିତା।
ବିସ୍କୁଟ ଅଛି।
ରିତା, ଗୁଡ୍ ମର୍ଣ୍ଣିଂ।
ଏବେ ଆମେ ପହଞ୍ଚିଗଲୁ ଯଶୀପୁର। ଦେଖନ୍ତୁ, ମାର୍କେଟ କ୍ରସ୍ କରୁଛୁ ବର୍ତ୍ତମାନ ଆମେ ଯଶୀପୁରର।
ଆଗ ପାନ୍ଥଶାଳା ହୋଇ ମୁଁ ବାଉଳା କାନ୍ତ ପଥିକ କ୍ଳାନ୍ତ ପଥିକ ପରି ଆସିଥିଲି ତୁମ ମଧୁଶାଳା ଦିନେ, ଆଉ ପାରିଲିନି ଫେରି।
ଟ୍ରେନ୍ ହେଇଥିଲେ ଭଲ।
କାନ୍ଥ ସାରା ତୁମ ମୋ ନାଁ ଲେଖି, ତୁମ ଅନୁରୋଧ ରଖି, ଯେତେ ବି ଲେଖିଲେ ଆର ରାତି ପାଇଁ କାନ୍ଥ ରହିଯାଏ ବାକି। ଦେଲି ପ୍ରତିଶ୍ରୁତି ଫେରିଯିବି ସାଥୀ, ସାରା କାନ୍ଥ ଘରେ ସାରା କାନ୍ଥ ଗଲେ ଭରି। କେଜାଣି କେମିତି ଆଗ ଭାନୁମତୀ ନକ୍ଷତ୍ର କଥା ମାଗି ରଚାଇଲ ମାୟା, ବିସ୍ତାରିଲ କାୟା, କାନ୍ଥ ଗଲା ଲମ୍ବି ଲମ୍ବି। ଲେଖୁଛି ଲେଖୁଛି ନା ନା କାନ୍ଥ ସରୁଛି, ଆୟୁଷ ଗଲାଣି ପୁରି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୟୂରଭଞ୍ଜ ଆଉ କେଉଁଝର ବର୍ଡର ପାଟଣା।
ଥିବ ସେ ରହିଯିବ।
ଆସନ୍ତୁ ଦେଖିବା ଶିବ ମନ୍ଦିର। ଶିବ ମନ୍ଦିର ସେପଟେ ରହିଗଲେ। ଏଇ ଦେଖନ୍ତୁ, ଦେଖିପାରୁଥିବେ, ଅତି ସୁନ୍ଦର ହେଇଛି ଶିବ ମନ୍ଦିର। ଦେଖନ୍ତୁ ଡିଅର୍ ଫ୍ରେଣ୍ଡ, ଅତି ସୁନ୍ଦର, ଅତି ମନୋରମ ଦୃଶ୍ୟ। କୁଳୁ କୁଳୁ ନାଦ ହେଇ ଏ ନଈଟିଏ ବୋହି ଯାଇଛି। କେମିତି ବୋହି ଯାଉଛି ଦେଖନ୍ତୁ। ସବୁ ଗାଧଉଛନ୍ତି, ଅତି ସୁନ୍ଦର। ଏଠି ଆମର ସବୁ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି।
ଇଏ ଫଟୋ ଉଠେଇଲା ମୋ ବିନା ତ କ୍ୟାମେରା ଖରାପ।
ମୁଁ ଦେଖେଇଦେଲି, ମୋ କ୍ୟାମେରା ଖରାପ ହବନି।
ଆମର ସବୁ ଅଛି, ବାହାରକୁ ଯା ନାହିଁ, ସବୁ କିଣିକି ରଖିଛନ୍ତି ଗାଡ଼ି। କିଏ ପଡ଼ିବେ?
ଦେଖିପାରୁଥିବେ ଡିଅର୍ ଫ୍ରେଣ୍ଡ, ଶିବ ମନ୍ଦିରଟି ଅତି ଅତି ସୁନ୍ଦର ହେଇଛି। ସମୟ ଅଭାବ, ବେଶୀ କିଛି ଆମେ ଦେଖେଇ ପାରିବୁନି। ଆମେ ବର୍ତ୍ତମାନ କ୍ରସ୍ କରୁଛୁ କୁସୁମପୁର। ଆଉ ଅଳ୍ପ ବାଟ ରହିଲା ମା ତାରିଣୀଙ୍କ ପାଖକୁ ପହଞ୍ଚିବା ପାଇଁ। ଏଇଟା ହେଲା କୁସୁମପୁର ଘଟଗାଁ ବଜାର।
ବହୁତ ଅଳ୍ପ ବାଟ, ପହଞ୍ଚି ଗଲୁଣି ଅଲମୋଷ୍ଟ ଆମେ।
ଜୟ ମା ତାରିଣୀ କି
ଜୟ, ଜୟ ମା ତାରିଣୀ କି ଜୟ, ମା ତାରିଣୀ କି ଜୟ, ମା ତାରିଣୀ କି।
ଘଟଗାଁ ଯିବୁ ଦିନ ଗଣୁଥା।
ହଁ।
ଲବଙ୍ଗଲତା।
ଟାଇମ୍ ହେଲା 10ଟା ବାଜିକି 20 ମିନିଟ୍, 10ଟା ବାଜିକି 20 ମିନିଟ୍। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘଟଗାଁ ତାରିଣୀ ମାଆଙ୍କ ପାଖକୁ।
ଆରେ ଘଟଗାଁ।
ଆଗରେ ମନ୍ଦିର ଦେଖାଗଲାଣି, ଏଇ ଦେଖିପାରୁଥିବେ ଆପଣ। ଦେଖନ୍ତୁ, ମାଆଙ୍କର ସୁନ୍ଦର ମନ୍ଦିରଟେ ହେଇଯାଇଛି।
ଲଳିତା ଲବଙ୍ଗଲତା, ଆଲୋ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସିଛି, ପଣା ସଂକ୍ରାନ୍ତି ପାଖେଇ ଆସିଛି, ହାତୀ ଘୋଡ଼ା କିଣି ରଖିଥା, ଆରେ ଲଳିତା ଲବଙ୍ଗଲତା, ଆଲୋ।
ଅତି ସୁନ୍ଦର ହେଇଛି ମାଆଙ୍କ ମନ୍ଦିର। ବହୁ ବର୍ଷ ତଳେ ମୁଁ ଆସିଥିଲି, ବର୍ତ୍ତମାନ ପୁରା ବହୁତ ସୁନ୍ଦର ହେଇଯାଇଛି, ବହୁତ କିଛି ଚେଞ୍ଜ ହେଇଛି।
ଆରେ ଆମେ ଆସି ପହଞ୍ଚି ଗଲୁ।
ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ଆଉ ବର୍ତ୍ତମାନ ଆମେ ଏଠି ଆସିଛୁ ପ୍ରସାଦ ଖାଇବା ପାଇଁ। ହେଲା, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏସି ଲାଗିଛି ଚାରିଆଡ଼େ। ଡାଇନିଂ ହଲ୍ଟା ବହୁତ ବଢ଼ିଆ ହେଇଛି ପ୍ରସାଦ ଖାଇବା ପାଇଁ। ଆଉ ବର୍ତ୍ତମାନ ସେ ଟୋକନ ପାଇଁ ଯାଇଛନ୍ତି, ଟୋକନ ଆସିଗଲା, ଆମେ ପ୍ରସାଦ ଏଇଠି ଖାଇବା। ହେଲା, ମନ୍ଦିରଟା ଆଉ ଆପଣଙ୍କୁ ସେମିତି ଦେଖେଇ ହେଲାନି। ମନ୍ଦିର ଯାହା ବାହାରେ ବାହାରେ ଦେଖେଇ ହେବ, କାହିଁକି ଭିତରକୁ କ୍ୟାମେରା ଜମା ଏଲାଉ ନାହିଁ। ଆଉ ତ ଆସିଯାଉ, ପ୍ରସାଦ ଆସିଯାଉ, ମୁଁ ଦେଖାଉଛି ଆପଣ। ବର୍ତ୍ତମାନ ଆସିଗଲା ପ୍ରସାଦ, ଦେଖନ୍ତୁ, ଦଳା ଖିଚୁଡ଼ି, ଗୋଟେ ଘାଣ୍ଟ, ଖଟା, ଡାଲି। ବାସ୍, ମାଆଙ୍କ ପ୍ରସାଦ ବର୍ତ୍ତମାନ ଷ୍ଟାର୍ଟ କରିବା। ଆସନ୍ତୁ ଫ୍ରେଣ୍ଡ, ପ୍ରସାଦ ଷ୍ଟାର୍ଟ କରିବା ବର୍ତ୍ତମାନ। ବହୁତ ଟେଷ୍ଟି ମାଆଙ୍କର ପ୍ରସାଦ। ଦେଖନ୍ତୁ, ଏଇଟା ଗୋଟେ ଆସିଗଲା ପାଏସ, କ୍ଷୀରି।
ମୁଁ କହିଥିଲି ବୁଧବାର ଯିବ, ବୁଝିଲୁ? ଗୁରୁବାର।
ଆମ ଗ୍ରୁପ୍ର ସମସ୍ତେ ଖାଇସାରିଥିଲେ, ଏକ୍ସେପ୍ଟ ଅରୁଣ ଭାଇ ଖାଇନଥିଲେ। ତ ସିଏ ଟିକେ ଲେଟ୍ ଆସି ପହଞ୍ଚିଲେ। ବର୍ତ୍ତମାନ ସେ ଖାଉଛନ୍ତି। ଡାଲି ଦେଇନାହାନ୍ତି କି? ଏଇଟା ଡାଲି, ଇଏ ପାଏସ, ଦଳା ଖିଚୁଡ଼ି। କାହିଁକି ଆଉ ପିଇବେନି? ଦଳା ଖିଚୁଡ଼ି ଆଉ ଖଟା, ତରକାରୀ ଆଉ ଟିକେ ଲାଗିବ ଏଠି। ବର୍ତ୍ତମାନ ଆମେ ଘଟଗାଁ ତାରିଣୀ ମାଆଙ୍କ ପାଖରୁ ବାହାରିଲୁ, ଘଟଗାଁରୁ ବାହାରୁଛୁ। ଚାଲନ୍ତୁ ଯିବା, ଖିଚିଙ୍ଗ ଅଭିମୁଖେ ଯିବା।